ମୋ ନାଁ ହେଉଛି ଗୁରୁ ମଲ୍ଲିକ।
ଆଚ୍ଛା, କ'ଣ ହେଇଛି ଯେଉଁ ଲଗାଣ ବର୍ଷାରେ ତମ ଗାଁ କେତେ ଖଣ୍ଡ ରାସ୍ତା?
ଦେଖନ୍ତୁ ସାର୍, ଏ ଲଗାଣ ବର୍ଷାରେ ଆମର ବହୁତ କ୍ଷତି ହେଇଛି। ରାସ୍ତା ତ ଟୋଟାଲି ନାହିଁ, ଆପଣ ତ ଦେଖୁଛନ୍ତି।
ଅନେକ ମେଡ଼ିକାଲକୁ ଯାଇପାରୁନୁ, ସେଇଟା ଆମକୁ ବଡ଼ ବିପଦର କାରଣ ହେଇଯାଉଛି।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଅତି ଶୀଘ୍ର ଯଦି ଏଠି ରାସ୍ତା ଯଦି ହେବ, ଆମ ପାଇଁ ଆଉ ସୁବିଧା ହୁଅନ୍ତା।
ଲଘୁଚାପ ଉଜାଡିଲା ଜୀବନ ଜୀବିକା। ରାସ୍ତା ଓ କଲଭର୍ଟ ଭାଙ୍ଗିଲା, ଚାଷ ନଷ୍ଟ, ୫ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପ ବର୍ଷା ଉଜାଡ଼ି ଦେଲା ଲୋକଙ୍କ ଜୀବନ ଜୀବିକା। ପ୍ରବଳ ବର୍ଷାରେ ଗାଁ ରାସ୍ତା ଧୋଇଯିବା ସହ ଭାଙ୍ଗିଯାଇଛି କଲଭର୍ଟ। ଏଥିସହ ଚାଷ ଜମିରେ ପାଣି ମାଡ଼ି ନଷ୍ଟ ହୋଇଯାଇଛି ଏକର ଏକର ମକା ଓ ଧାନ ଫସଲ। ଚଳିତ ବର୍ଷ କିଭଳି ପରିବାର ଚଳାଇବେ, ଏନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ରାସ୍ତା ଧୋଇଯିବା ଯୋଗୁଁ ୫ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତ ଦୁର୍ଗମ ଡକରପଙ୍କା ଅଞ୍ଚଳରେ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ନକୁଳ ମଳିକ।
କୋଉ ଗାଁ?
ମହାଗୋଡ଼ି।
କ'ଣ କହିବେ, କ'ଣ ହେଇଛି ରାସ୍ତାଘାଟ କ'ଣ ହେଇଛି?
ଲଗାଣ ବର୍ଷାରେ ଧୋଇ ହେଲା ସବୁ, ନାଳ ଗାଳ ସବୁ ନେଇଗଲା, ଘର ଦ୍ୱାର ଜମିବାଡ଼ ସବୁ ଧୋଇ ହେଇଯାଇଛି।
ତ ଏବେ କେମିତି
କେମିତି ଯିବା ଆସିବା କରୁଛ?
ସାର୍, ଆମେ ତ ଏମିତି ବଡ଼ ଲୋକ ଯାଉଛୁ, ଛୋଟ ଲୋକ ଘରେ ରହୁଛନ୍ତି। ସ୍କୁଲ ପିଲାମାନେ ମଧ୍ୟ ଯାଇପାରୁନାହାନ୍ତି କି ବଜାର ହାଟକୁ ଆମେ ଯାଇପାରୁନୁ। କେବଳ ଅନେକ ମେଡ଼ିକାଲକୁ ଯାଇପାରୁନୁ, ସେଇଟା ଆମକୁ ବଡ଼ ବିପଦର କାରଣ ହେଇଯାଉଛି।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଅତି ଶୀଘ୍ର ଯଦି ଏଠି ରାସ୍ତା ଯଦି ହେବ, ଆମ ପାଇଁ ଆଉ ସୁବିଧା ହୁଅନ୍ତା।
କହିବେ, ଏ ଯେଉଁ ଆପଣ ରାଇପଙ୍କା ପଞ୍ଚାୟତର ଗଜପତି ଜିଲ୍ଲା ଲାଷ୍ଟ ଗାଁ, ଏ ରାସ୍ତା ସମ୍ପୂର୍ଣ୍ଣ ଧୋଇ ଯାଇଛି, କେମିତି କ'ଣ ଯାତାୟାତ ଲୋକ କ'ଣ କରିବେ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଆମ ଗଜପତି ପାଇଁ ବୋଲିକି ମୋହନା ବ୍ଲକ ଲାଷ୍ଟ ବର୍ଡ଼ର। ଏ ମାହାଗୁଡ଼ି ଏବଂ ଗରଡ଼ା, ପିଲିବାଜୁ, ଗୋବେଲି ଆଉ ଗୁଞ୍ଜିପଦର, ବୁଢ଼ୀପଙ୍କା ଓ ତାରିଙ୍ଗିଜୁ, ବହୁତ ମାନେ ଏ 7 ଖଣ୍ଡ ଗାଁ ଏ ରାସ୍ତାରେ ବହୁତ ଲୋକ ଯା ଆସା କରୁଥିଲେ। ଯେଉଁ ବର୍ତ୍ତମାନ ଏବେ ସ୍କୁଲ ଛୁଟିରେ ଆସିଛନ୍ତି, ସେମାନେ କେମିତି ଯିବେ କି କେମିତି ଯାଇପାରିବେ ସେମାନେ? ସେମାନଙ୍କୁ ଯିବା ପାଇଁ ବୋଲିକି ସରକାର ଯଦି ଏବେ ତୁରନ୍ତ କରି ଯଦି କାମ ଦେଖେଇଥାନ୍ତେ, ଦେଇଥାନ୍ତେ, ତେବେ ସରକାରଙ୍କଠୁ ମଧ୍ୟ କିଛି ଉପକୃତ ପାଇଥାନ୍ତେ। କାହିଁକିନା ମୁଁ ନିଜେ ବି ଆସି ମୁଁ ଦେଖିଲି, ଯେଉଁ 2 ତାରିଖ ସମସ୍ୟା ହେଲା ସେ ବର୍ଷା ପାଣିରେ, ମୁଁ 3 ତାରିଖ ପହଞ୍ଚିକି ଅଛି ଏ ଜାଗାରେ। ଆଉ ସେ ଯେତିକି ଫସଲ ଜମି ନଷ୍ଟ ହେଇଛି, ଯେଉଁ ବିଲ ଯାକ ଆଉ ଯେଉଁ ବନ୍ଧ ଯେଉଁ ହେଇଛି, ସେ ବନ୍ଧ ଯାକ ମଧ୍ୟ କେତେ ତାଙ୍କେ 50,000 ଲକ୍ଷ ନା କେତେ ନଷ୍ଟ କରିଦେଇଛନ୍ତି ପଇସା ଖର୍ଚ୍ଚ କରିକି। ସେମାନେ ମଧ୍ୟ ବହୁତ ପାଇବାରେ ଅଛନ୍ତି, ସେମାନଙ୍କୁ ବହୁତ କ୍ଷତି ହେଇଛି। ଆଉ ଗୋଟେ ସେଦିନ ମୁଁ ଦେଖିଲି ଗାଈ ଗୋଟେ ଯେଉଁଟା ଯେଉଁ 20-25 ହଜାର ଟଙ୍କା ଗାଈ, ସେଇଟା ଗୋଟେ ପାଣି ନେଇ ଧୋଇକି ନେଇକି ଯାଇଛି। ସେଇ ଜିନିଷ ମଧ୍ୟ ବହୁତ ନଷ୍ଟ ହେଇଯାଇଛି। ସେଥିପାଇଁ ତୁରନ୍ତ କରିକି ଆଉ ପ୍ରଶାସନ ଏବଂ ସରକାରଙ୍କ ଯେ ପଞ୍ଚାୟତରେ ହେଉ, ବ୍ଲକର ଅଧିକାରୀ ହେଉ, ଯେକୌଣସି ଏ ଜାଗାରେ ପହଞ୍ଚିଲେ ଆଉ ସେମାନେ କିଛି ଉପକୃତ ହେବେ ବୋଲି ମୋର ଗୋଟେ ଆଶା ଅଛି।
ମୁଖ୍ୟ ସମସ୍ୟା କ'ଣ ରହିଛି?
ମୁଖ୍ୟ ସମସ୍ୟା ହେଉଛି ରାସ୍ତାଟା ମେନ୍ ହେଲା। ରାସ୍ତାଘାଟ ଯଦି କ୍ଲିୟର ହେଲା, ଲୋକଙ୍କର ପିଲାମାନଙ୍କ ଯେଉଁ ସ୍କୁଲ ଯିବେ ଆଉ ଯେଉଁ ମାର୍କେଟ ଯିବେ ଆଉ ଯେତେବେଳେ ମାନେ ପଞ୍ଚାୟତକୁ ଚାଉଳ ଆଣିବା ପାଇଁ କି ବହୁତ ଅସୁବିଧା ହେଉଛନ୍ତି।
ଆଚ୍ଛା, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ହେଉଛି ଗୁରୁ ମଲ୍ଲିକ।
ଆଚ୍ଛା, କ'ଣ ହେଇଛି ଯେଉଁ ଲଗାଣ ବର୍ଷାରେ ତମ ଗାଁ କେତେ ଖଣ୍ଡ ରାସ୍ତା?
ଦେଖନ୍ତୁ ସାର୍, ଏ ଲଗାଣ ବର୍ଷାରେ ଆମର ବହୁତ କ୍ଷତି ହେଇଛି। ରାସ୍ତା ତ ଟୋଟାଲି ନାହିଁ, ଆପଣ ତ ଦେଖୁଛନ୍ତି। ଆଉ ଏ ରାସ୍ତାଟି ହେଉଛି ଆଉ ଆମର ଯିବା ଆସିବା ଆଉ ଏମିତି ଆମର କର୍ତ୍ତବ୍ୟ, ଏ ରାସ୍ତାଟି ହେଉଛି ଆମର କର୍ତ୍ତବ୍ୟ ରାସ୍ତାଟା। ଏଇ ବର୍ଷା ଯେଉଁ ଲଗାଣ ବର୍ଷା ଯେଉଁ ଆସିଲା, ଆମ ପାଇଁ ପୁରା କ୍ଷତି। ଆଉ ଯିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ସ୍କୁଲ ପିଲାମାନେ ହେଉ କିମ୍ବା ଆମର ଯେ ବଜାର ବାଡ଼ି ହାଟ ବାଟ ନହେଲେ ଯିବୁ, ଆଉ ଯାଇ ହେଉନି, ଚାଲି ବି ହେଉନି, ଏପରି ପରିସ୍ଥିତିରେ ଅଛୁ। ତେଣୁ ଆମେ ବିନତି ଅନୁରୋଧ କରୁଛୁ।
ଆଚ୍ଛା, ଏ ରାସ୍ତା ଦେଇ କେତେ ଖଣ୍ଡ ଗାଁ ଅଛି?
ଏ ରାସ୍ତା ଦେଇ ପ୍ରାୟ 3-4 ଖଣ୍ଡ ଗାଁ ଅଛି।
କ'ଣ କ'ଣ, କେଉଁ କେଉଁ ଗାଁ?
ଆମର ଆଉ ଗରଡ଼ା, ଗବେଲ, ଗୁଞ୍ଜିପଦର ଆଉ ଏମିତି ବୁଢ଼ୀପଙ୍କା।
ତ ଏ ରାସ୍ତା ବର୍ତ୍ତମାନ ଧୋଇ ଯାଇଛି, ଯିବା ଆସିବା ଲୋକ କେମିତି କରୁଛନ୍ତି?
ବହୁତ କଷ୍ଟ ସାର୍, ଯିବା ଆସିବା ତ ବହୁତ କଷ୍ଟ। ଆଉ ଆମେ ତ ମାନେ ଆମେ ବଡ଼ ଲୋକ ହେଇକି ଯିବାଟା କଷ୍ଟ ହେଉଛି। ଆଉ ଯେଉଁ ଛୋଟ ଛୋଟ ପିଲାଙ୍କୁ ଯେଉଁ ଆମେ ସ୍କୁଲକୁ ଛାଡ଼ିଛୁ ଆଉ ଛୁଟି ଯାଇଥିଲେ, ବର୍ତ୍ତମାନ ଯିବେ, ହେଲେ କେମିତି ଯିବେ କେମିତି ନାହିଁ, ସେଇଟା ବହୁତ ଆଉ ଅସମ୍ଭବଟା।
ପ୍ରଶାସନ କିଏ ପହଞ୍ଚିଥିଲେ?
ପ୍ରଶାସନ ତ କିଏ ପହଞ୍ଚି ନାହାନ୍ତି। ଆମ ପାଇଁ ଏଇଟା ହେଉଛି ମୋହନା ବ୍ଲକର ଆଉ ଲାଷ୍ଟ ଗାଁଟା ହେଉଛି ମହାଗୁଡ଼ି। ଆଉ ପଞ୍ଚାୟତ ଲୋକ ମଧ୍ୟ କିଏ ଦୃଷ୍ଟିପାତ କରୁନାହାନ୍ତି। ବ୍ଲକ ତରଫରୁ ମଧ୍ୟ କିଛି ଦୃଷ୍ଟିପାତ ଏଇ ଗାଁ ପାଇଁ କିଛି ନାହିଁ।
ତମ ନାଁ କ'ଣ?
ମୋ ନାଁ ହେଉଛି ସେବିକା ମାଝୀ।
କୋଉ ଗାଁ?
ମୁଁ ମାହାଗୁଡ଼ିରୁ ଆସିଛି।
କ'ଣ
ଆଚ୍ଛା, କ'ଣ ହେଇଛି ମା ଏବେ ଯୋଉ ବର୍ଷା ହେଇଛି?
ଲଗାଣ ବର୍ଷା ଯୋଗୁଁ ଆଜ୍ଞା ଆମର ଏଇ ରାସ୍ତାଘାଟ ଧୋଇ ହେଇଯାଇଛି। ଆମର ସ୍କୁଲ ମଧ୍ୟ ଖୋଲା ହେଇଯାଇଛି, କିନ୍ତୁ ଆମେ ଯାଇପାରୁନୁ। ମୁଁ ଆଜ୍ଞା ପଦମପୁରରେ ପଢ଼ୁଛି, କିନ୍ତୁ ଗାଁରୁ ଯିବା ଆସିବା କରୁଛି। ଆଜି ଯାଏଁ ରାସ୍ତା ଭଲ ନାହିଁ ବୋଲି ମୁଁ ଯାଇପାରୁନି। ତ ଆମ ଗାଁ ରାସ୍ତା ଦେଇକି ଅନେକ ଗାଁ ଅଛି, ଗରଡ଼ା, ଉଜିଙ୍ଗପଦର, ଗୋବେଲ ଗାଁ ଅଛି ଆଜ୍ଞା। ପ୍ରତ୍ୟେକ ଗାଁରୁ ଲୋକ ସଂଖ୍ୟା କହିଲେ ତ 300ରୁ ଉର୍ଦ୍ଧ୍ୱ ହେବେ, କିନ୍ତୁ ଆମ ଗାଁ ରାସ୍ତା ଧୋଇ ହେଇଯାଇଥିବାରୁ ଆମେ କଲେଜ ମଧ୍ୟ, ସ୍କୁଲ କଲେଜ ମଧ୍ୟ ଯାଇପାରୁନୁ। ଆମକୁ ତୁରନ୍ତ ରାସ୍ତା ନିର୍ମାଣ ନିମନ୍ତେ ସରକାର ଯଦି ଆମମାନଙ୍କୁ ଟିକେ ସାହାଯ୍ୟ କରନ୍ତେ ତ ଭଲ ହୁଅନ୍ତା।
ଆଚ୍ଛା, ଯୋଉ ରାସ୍ତା ଧୋଇ ହେଇଛି, କି ପ୍ରଶାସନ କିଏ ଆସିଥିଲେ ବ୍ଲକରୁ କି ପଞ୍ଚାୟତରୁ?
ନାଇଁ ଆଜ୍ଞା, ଆସିନାହାନ୍ତି।
ଏହି ବର୍ଷାରେ ରାଇପଙ୍କା ପଞ୍ଚାୟତର ଡକରପଙ୍କା ଗାଁଠାରୁ ମହାଗୁଡ଼ି, ଗୋରଡ଼ା, ଗୁଞ୍ଜୁଞ୍ଜିପଦର, ଗୋବିଲ ଓ କିର୍ଲବାଜୁ ଗାଁକୁ ଯାଇଥିବା ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ରାସ୍ତା ପାର୍ଶ୍ୱରେ ଥିବା ନାଳରେ ପ୍ରବଳ ମାତ୍ରାରେ ପାଣି ଆସିବାରୁ ରାସ୍ତା ଧୋଇଯିବା ସହ କଲଭର୍ଟ ଭାଙ୍ଗିଯାଇଛି। ଫଳରେ ଉକ୍ତ ୫ଟି ଗାଁକୁ ଯାତାୟାତ ଠପ୍ ହୋଇଯାଇଛି। ଉକ୍ତ ୫ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଗାଁ ଲୋକେ କୌଣସି ନିତ୍ୟ ବ୍ୟବହାର ଜିନିଷ ଆଣିବା ପାଇଁ ଦୋକାନ ବଜାରକୁ ଯାଇପାରୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଏଥିସହ ଗାଁର ମକା ଓ ଧାନ କ୍ଷେତରେ ପାଣି ମାଡ଼ିଯିବାରୁ ଫସଲ ନଷ୍ଟ ହୋଇଯାଇଛି। ତେଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।